Hello everyone, Jai Jagannath and welcome back to my YouTube channel. So friends, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି। ଆକ୍ଚୁଆଲି ସେଠି ନା ଥିଲାବେଳେ ମୁଁ ଆଉ କିଛି ବେଶୀ ଭିଡ଼ିଓ ବନେଇ ପାରିନି, ତ ଏବେ ଆମେ ଏଇଠିକି ପଳେଇ ଆସିଲୁଣି। ମୁଁ ଯାଉଛି ଆଜି ଟିକେ ଭିଡ଼ିଓଟି ବନାଏ। ସୋ ୟା, ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରି କ'ଣ ଅଛି କ'ଣ ନାହିଁ ଆପଣଙ୍କୁ ସେୟାର କରିବି। So let's get started. ତାର କବୁତର ଖେଳୁଛି ଟିକେ ଦେଖ। ଚପଲରେ ଲାଗିଛି ରବର, ରବରକୁ ଲଗାଉଛି ପୁଣି କାଢ଼ୁଛି, ଏଇଟା ତାର ଖେଳ ଚାଲିଛି। ଆମର ଆଜି ବ୍ରେକଫାଷ୍ଟରେ ବନେଇଛି ମୁଗ ସିଝେଇକି ଟିକେ ନାକୁ ଜଷ୍ଟ ଫ୍ରାଏ କରିଦେଇଛି ପିଆଜ ଟମାଟୋ ଦେଇକି। ତ ସେଇଟା ତାକୁ ଏବେ ଟିକେ ଦେଇଥିଲି, ମୁଁ କହିଲି ଦେଖିବା ସେ ଖାଉଛି କି ନାହିଁ। ସେ ଏବେ ଖାଉଛି ଏଇଟା ଟିକେ ଟିକେ ଧୀରେ। ତାକୁ ଟିକେ ଥଣ୍ଡା ହେଇଯାଇଛି ଘରୁ ଆସିକି। ଆରାମସେ ଆରାମସେ। ଟେଷ୍ଟି? ହୁଁ କୁନୁ, ଟେଷ୍ଟି ଲାଗୁଛି? ତଳେ ପକାଅନି, ତଳେ ପକାନି ମାମା, ଖାଇଦିଅ। କ'ଣ ହେଲା? କୁନି ମାମାକୁ ଦେଲା ଖାଇବାକୁ, ମାମାକୁ ଟିକେ ଦେଲା, ମାମାକୁ ଟିକେ ଦିଅ ଦିଅ। କୁନୁ, ମାମାକୁ ଟିକେ ଦିଅ ଖାଇବାକୁ। ଦଉନି ଜମା, ନେଇକି ତା ବାବାକୁ ଦଉଛି। ଯେତେବେଳେ ଯାହା ତାର ମନ। ଆଉ କାଲି ରାତିରେ ବର୍ଷା ହେଉଥିଲା, ତ ଆଜି ପୁରା ସକାଳୁ ସକାଳୁ ପୁରା ମସ୍ତ ଦେଖାଯାଉଛି ବାହାରେ, ପୁରା ଗ୍ରିନେରୀ ଗ୍ରିନେରୀ ମସ୍ତ ଲାଗୁଛି। ମୋତେ ବି ଥଣ୍ଡା ହେଇଯାଇଛି, ଝିଅକୁ ବି ଥଣ୍ଡା। ଘରୁ ଆସିଲା ପରେ ସମସ୍ତେ ଆମେ ପୁରା ବେମାର ହେଇଯାଇଛୁ। ତା ବାବା ଅଫିସ୍ ଯାଉଛନ୍ତି ବୋଲି ସେ ଅନେଇକି ରହିଛି ସେତେବେଳୁ। ଆରେ କୁନୁ, ସେଇଟା ଖାଆନି। ମାମା ସେଇଟା ଦେଇଛନ୍ତି ବା ପକ୍ଷୀକି ଖାଇବା ପାଇଁ, ମୁଁ ଦେଇ ସେଇଠି ରଖିଛି, ସେ ନିଜେ ଖାଇଦେଉଛି। ଦେଖ କୋଉଠି ବସିଛି, ଏଇଠି ବସିଛି। ମୋତେ କହିଲା ପାଣି କୋଉଠି କଲୁ? ତା ବାବା ଯାଉଛନ୍ତି ବୋଲି ଯେତେ ଟାଇମ୍ ପର୍ଯ୍ୟନ୍ତ ସେ ନ ଯାଇଥିବେ, ସେ ସେମିତି ବାହାରେ ରହିଥିବ ୱେଟ୍ କରିକି। ମୁଁ କପଡ଼ା ଶୁଖେଇବାକୁ ଆସିଛି, ସେଟା କ'ଣ ହେଉଛି, ପଳେଇଲାଣି ନା କ'ଣ? କୁଆଡ଼େ ଯାଉଛୁ? ଯାହାନି, ସିଡ଼ି ଅଛି, ପଡ଼ିଯିବ ମାମା। ପଳିଆ ଚାଲ, ଡ୍ରେସ୍ ଶୁଖେଇଦେବା, ତାପରେ ଯିବା। ଆଚ୍ଛା, ତାକୁ ଏବେ ଗାଧେଇକି ଫ୍ରେଶ୍ କରିସାରିଲି, ତ ଏବେ ସେ ଖାଇବ, ତାର ଖାଇବା ଟାଇମ୍ ହେଇଗଲାଣି। ଘରୁ ଆସିଲା ପରେ ନା ଦେହଟା ପୁରା ଖରାପ ହେଇଯାଇଛି। ମାନେ ଯେତେବେଳେ ମୁଁ ଘରକୁ ଯାଉଛି, ଆସିଲା ପରେ କ'ଣ ପାଇଁ କେଜାଣି ଦେହ ମୋର ଖରାପ ହେଇଯାଉଛି। ତ ଦେହ ଏତେ ଜୋରସେ ଖରାପ ହେଇଥିଲା, ଆଉ କିଛି ବି ମାନେ ଭିଡ଼ିଓ ଫିଡ଼ିଓ କିଛି କରିବି ହେଉନି। ଆଉ ମୁଁ ଘରକୁ ବି ଯାଇଥିଲି, କିଛି ବି ମୁଁ ଭିଡ଼ିଓ କରିପାରିନି ବ୍ୟସ୍ତ ଭିତରେ। ତ ଏମିତିରେ ଭିଡ଼ିଓ ବି ବହୁତ କମ୍ ଏବେ ଆସୁଛି। ତ ଟ୍ରାଏ କରିବି ଫ୍ରେଣ୍ଡସ୍ ଆଗକୁ ମାନେ କଣ୍ଟିନ୍ୟୁ ଭିଡ଼ିଓ କରିବା ପାଇଁ, ବଟ୍ କ'ଣ କରିବି, ମାନେ ମୁଁ ଟିକେ ନା ଏଡ଼ିଟ୍ କରିଲା ବେଳକୁ ଝିଅ ମୋତେ ଏଡ଼ିଟ୍ କରିବାକୁ ଦେଉଛି ନା ଭିଡ଼ିଓ ବନେଇଲା ବେଳକୁ ମୋତେ ସେ ଭିଡ଼ିଓ କରିବାକୁ ଦେଉଛି। ତ ଏମିତି ଭିତରେ ମୋତେ ଭିଡ଼ିଓ ବନେଇବାକୁ ପଡ଼ୁଛି। ତ ସେଥିପାଇଁ ଏବେ ଟିକେ ବେଶୀ କଣ୍ଟିନ୍ୟୁ ହେଇପାରୁନି। ଫିର୍ ବି ମୁଁ ଆଗ ଟାଇପ୍ର କଣ୍ଟିନ୍ୟୁ ରହିବି। ଫୋନ୍ ଖାଲି ଟାଣିବ, ଏମିତିରେ ଭିଡ଼ିଓ ଏଡ଼ିଟ୍ ବି କରିପାରୁନି, ତ ନା ଭିଡ଼ିଓ ଏଡ଼ିଟ୍ କରିପାରୁଛି ନା। ଆଜ୍ଞା, କ'ଣ ହେଲା? ତାର ତ ଦିନ ଯାକ ଏମିତି କାମ ଚାଲିଛି, ମାନେ ଦିନ ଯାକ ଖାଲି ମାମା ମାମା ହେବ। ଆଉ ସକାଳୁ ତା ବାବା ସକାଳୁ ଯେତେବେଳେ ସେ ଅଫିସ୍ ପଳେଇବେ, ଦେନ୍ ଆସିଯିବ, ମାମା ପାଖକୁ ଟ୍ରାନ୍ସଫର୍ ହେଇଯିବ। ଦିନ ଯାକ ମାମା ମାମା, ପୁଣି ରାତିରେ ତା ବାବା ଆସିଲେ ପୁଣି ତା ବାବାକୁ ପରିଶାନ କରିବ ରାତିରେ। ତ ଏଇଟା ହେଉଛି ତାର କାମ। ଶୁଣିବାକୁ ବି ତା କଥା ଗୁଡ଼ା ଟିକେ ଭଲ ଲାଗୁଛି, କାହିଁକିନା ଷ୍ଟାର୍ଟିଂ ଷ୍ଟାର୍ଟିଂ କଥା ଗୁଡ଼ା ଏମିତିରେ ଚାଲିଛି। ଆଉ ଯାଏ ମୁଁ ତାକୁ ଜଲ୍ଦି ଜଲ୍ଦି ଖୋଇଦିଏ, ଖୋଇସାରିଲା ପରେ ଦେନ୍ ମୁଁ ବି ଖାଇଦେବି ସାଙ୍ଗ। କ'ଣ ହେଲା? କ'ଣ ହେଇଛି? କୋଉଠି ବସିବି?
ତା ଉପରେ ସେଇଟା ବସିବା ଜାଗା ନୁହେଁ ମାମା, ପଡ଼ିଯିବନି? କହିବ ଏଇଠି ବସିବ, ଏଇଠି ବସିବ, ଏଇଠି ବସିଲେ ପଡ଼ିଯିବନି? କେଉଁଠୁ କେଜାଣି ବୁଦ୍ଧି ଗୁଡ଼ାକ ଆସୁଛି ସବୁ ୟାର। ଯାଇ ଦିଏ ଚାଲ। ତଳକୁ ଆସିକି ତାର କେଉଁଥିରେ ଖେଳ ହେଉଛି ଦେଖ। ସେଠୁ ଆଣୁଛି ଏଠି ପତ୍ର ତୋଳିକି ଆଣିକି ପାଣିରେ ପକାଉଛି। କି କାମ ତାର ସବୁ। ଏବେ ଜଷ୍ଟ ତାକୁ ତଳକୁ ନେଇକି ଆସିଲି ତ ସେପଟୁ ଆକ୍ଚୁଆଲି ଯାଇ ହେଉନି, ପୁରା ପାଣି ହେଇଯାଇଛି ସବୁଆଡ଼େ। ତ ଏଇଠି ତାକୁ ଖେଳାଉଛି ଟିକେ ତଳେ ହିଁ। ଆଚ୍ଛା, ଏଥର ଫୁଲ ନେଇକି ଆସିଛ? ହୁଁ, ତାପରେ କ'ଣ କରିବା? ଥାଉ, ପଳେଇ ଆସ, ପଳେଇ ଆସ କୁନୁ, ଆସ।
टाइम से बीपी आ गया। खाली पीछे खाली इधर आ।
ये वाली कहाँ चली गई?
कायरा देख।
ତ ଏଇଠି ନା ଗଣେଶ ଠାକୁରଙ୍କର ଆରତି ଏବେ ପାଇଁ ଯାଇଥିଲୁ, ତ ସେଠୁ ସେ ପ୍ରସାଦ ନେଇକି ଆସିଛି। ଆସିକି ଏବେ ଖାଉଛି ଘରେ ବସିକି, ଚୁପଚାପ ଆରାମସେ ଖାଉଛି ଘରେ ବସିକି। ଭଲ ଲାଗୁଛି ପ୍ରସାଦ? ଭଲ ଅଛି ନା? ଆଉ କେମିତି ଥାନ୍ତା? ହଁ, ଏଠି ଆକ୍ଚୁଆଲି ନା ଗଣେଶ ଠାକୁରଙ୍କୁ 10 ଦିନ ପର୍ଯ୍ୟନ୍ତ ରଖୁଛନ୍ତି। ତ ଡେଲି ସନ୍ଧ୍ୟାବେଳେ ଏଠି ଆରତି ହେଉଛି। ସକାଳେ ସନ୍ଧ୍ୟାବେଳେ ତ ହେଉଛି, ବାକି ଆମେ ସକାଳେ ତ ଯାଉନୁ, ସନ୍ଧ୍ୟାବେଳେ ଆମେ ଡେଲି ଯାଉଛୁ ଏବେ। ତ 10 ଦିନ ପର୍ଯ୍ୟନ୍ତ ଏଇନେ ରହିବେ। 6 ତାରିଖ, କେତେ ଦିନ, କେତେ ଦିନ ରହିବେ? I think 6 ତାରିଖ ଲାଷ୍ଟ, 6 ତାରିଖ ଯାଏଁ ରହିବେ। ତ ଏଠି ଡେଲି ସନ୍ଧ୍ୟାବେଳେ ଆମେ ସେଥିପାଇଁ ପଳାଉଛେ। ପାଖରେ ତ, ମାନେ ଆମେ ଯେଉଁଠି ରହିଛୁ, କଲୋନୀରେ ରହିଛୁ, ସେ କଲୋନୀ ଭିତରେ ହିଁ ହେଉଛି ଏଇଟା। ତ ଅଛନ୍ତି ଗଣେଶ ଠାକୁର, ତ ଆମେ ସବୁ ସନ୍ଧ୍ୟାବେଳେ ଆମେ ପଳାଉଛୁ ଡେଲି। ତ ଝିଅ ବି ସେଠି ପୁରା ଆରାମସେ ଖେଳୁଛି, ଖାଲି ଉପର ତଳ ଉପର ତଳ ଉପରେ ଏମିତି ତାର ହେଉଛି। ତାର ବି ସାଙ୍ଗ ବି ଯାଉଛି, ଦୁଇ ଜଣ ଯାକ ପୁରା ଆରାମସେ ଖେଳୁଛନ୍ତି ସେଠି। ତ ଏମିତି ଆଉ ଏବେ ଆମେ ରେଡ଼ି ହେଇକି ଯାଉଛୁ। ଆଜି ଆକ୍ଚୁଆଲି ବିସର୍ଜନ ହେବେ, ତ ଯାଉଛି ଏବେ ମୁଁ ରେଡ଼ି ହେଇକି। ଝିଅକୁ ବି ରେଡ଼ି କରିସାରିଲିଣି, ତ ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବା। ଆଉ ତା କାମ ଦେଖ, ସେ କ'ଣ କରୁଛି, କ'ଣ କରୁଛୁ? କଳା କେମିତି ଲଗେଇଛି ଦେଖ ମୁହଁରେ। ତାକୁ ଜଷ୍ଟ ମୁଁ ରେଡ଼ି କରି ଗଲି, ସେ କଳାଟା ପାଇଗଲା ଯେମିତି, ତା ଫେସ୍ ଦେଖ ସେ କେମିତି ହେଇଛି କଳା। ପାଣି ବି ପକେଇ ସାରିଲାଣି। ହେଇ, ସେଟା ଖାନି, ସେଟା ଖାନି। ଦୌଡ଼ିଲେ ଦେ, ସେଟା ଦେ। ଚାଲ ଯିବା। ଯିବାନି? ଏମିତି ହେଇକି ଯିବୁ? ହେଁ, ମୁହଁରେ ଏମିତି କଳା ଲଗେଇକି ଯିବୁ? ହେଁ, ବ କ'ଣ? ଆସେ, ଫ୍ରେଶ୍ କରିଦିଏ। ଆ ଆସେ ନା କ'ଣ?
नारियल के भेला नहीं डाल सकते कोई। अगर दाम्पत्य जीवन बैठा रहता पति पत्नी तो तब बुलवाता हूँ, कभी कभी अकेला। चलिए, सभी पूर्णाहुति पकड़ लेंगे, खड़े हो जाओ, खड़े होकर के पूर्णाहुति। हरिओम श्री।
ଦେଖ ସେ କେମିତି ବାଲିରେ ଯାଇକି ଖେଳୁଛି। ମାନେ ଜମା ବି ଡାକି ଡାକି ମୁଁ କେତେ ଥର ତାକୁ ଆଣିଲାଣି, ତଥାପି ସେ ବାର ବାର ସେଇଠିକି ପଳାଉଛି। ତ ବାଲିରେ ଏମିତି ଖେଳିଲା ତାର। ମୁଁ କହିଲି ଯାହା ବି କରୁଛୁ କରୁ, ଘରେ ତ ଯାଇକି ଏମିତି ବି ଡ୍ରେସ୍ ଚେଞ୍ଜ କରି ଫ୍ରେଶ୍ ହେବ। ତ ପୂଜା ହେରିକା ସବୁ ସରିଗଲା ପରେ ଦେନ୍ ଏବେ ଖେଚୁଡ଼ି ହେଇଥିଲା, ତ ସମସ୍ତଙ୍କୁ ଖାଇବାକୁ ଦେଉଥିଲେ। ସେ ଦେଖ ଦୁପଟ୍ଟା ପକେଇକି କେମିତି ହେଉଛି। ମାନେ ମୁଁ ଆକ୍ଚୁଆଲି ପୂଜା କଲାବେଳେ ମୁଣ୍ଡରେ ଓଢ଼ଣା ପକେଇକି ଏମିତି ପୂଜା କରେ, ତାଳି ମାରେ, ତ ସିଏ ସେଥିପାଇଁ ମୁଣ୍ଡରେ ଓଢ଼ଣା ପକେଇକି ତାଳି ମାରୁଛି। ଆଉ ଦେଖ ଦେଖ କେମିତି କୁନି ପୂଜା କରିଦେଲ, ପୂଜା କରିଦେଲ। ହଁ। ଆକ୍ଚୁଆଲି ଆମେ ନା ଏବେ ରେଡ଼ି ହେଇସାରିଲୁଣି। ଆଜି ଆକ୍ଚୁଆଲି ଆଜି ଗଣୁ ବାବାଙ୍କର ଆକ୍ଚୁଆଲି ବିସର୍ଜନ ହେଉଛି ଏଠି, ତ ସେଥିପାଇଁ ଡାକିଛନ୍ତି, ତ ଆମେ ସବୁ ଯାଉଛୁ ରେଡ଼ି ହେଇକି ଏବେ।
ଯିବୁ। ଏବେ ଟାଇମ୍ ଅଛି 5-10 ମିନିଟ୍ ଆଉ। ତ ମୁଁ କହିଲି ଭିଡ଼ିଓଟା ବନେଇଦେବା ଆଉ ତାକୁ ଦେବି। ମୁଁ କହିଲି ଏମିତି ରୂପ ଟିକେ ଦେଖନ୍ତୁ ଆପଣମାନେ ବି, ସେ କେମିତି ହେଉଛି। ତା ମୁଣ୍ଡ କୁଣ୍ଡେଇକି ତାକୁ ରେଡ଼ି କରିଥିଲି, ବଟ୍ ସେ ଦେଖ କେମିତି କରିକି ତା ମୁଣ୍ଡ ସବୁ କ୍ଲିପ୍ ଫ୍ଲିପ୍ ଖୋଲିକି ସବୁ କୁଆଡ଼େ ଫୋପାଡ଼ି ଦେଇଛନ୍ତି। ଫୋପାଡ଼ି ଦେଇକି ଏମିତି ହେଉଛି। वो रोने लगी।
चल मेरे लाडले गणेश।
पति की जय जयकार।
पकड़ो, भगवान जी को पकड़ो, चलो।
मैं बैठ जाऊं पकड़ने के लिए? ତୁ ମାମା ଡ୍ୟାନ୍ସ କରୁଛୁ? ଡ୍ୟାନ୍ସ ଡ୍ୟାନ୍ସ। ଗନୁ ବାବା ପଳେଇଲେ ଆମକୁ ଛାଡ଼ିକି। ତ ଏବେ ଆମେ ଆସିକି ଜଷ୍ଟ ପହଞ୍ଚିଲୁ ଯେଉଁଠି ଠାକୁର ମାନେ ଗଣୁ ବାବାଙ୍କୁ ବିସର୍ଜନ କରାଯିବ। ତ ସେଠିକି ଆସିକି ପହଞ୍ଚିଲା ପରେ ନା କ'ଣ ପାଇଁ କେଜାଣି ଗୋଟେ ଲାଗିଲା ଯେମିତି ବହୁତ ଇମୋସନାଲ୍ ଫିଲ୍ ହେଲା। ତ ଏତେ ଦିନ ଆମେ ତାକୁ ପୂଜା କରୁଥିଲୁ, ତ ଆଜି ଫାଇନାଲି ତାଙ୍କର ଯିବାର ଦିନ ଆସିଗଲା। ତ ବହୁତ ଟିକେ ସ୍ୟାଡ଼୍ ସ୍ୟାଡ଼୍ ଫିଲ୍ ହେଉଥିଲା, ବଟ୍ କ'ଣ କରିବା, ଏମିତି ସବୁ ବର୍ଷ ଆସିବେ ଯିବେ। ତ ହଁ, ଗଣେଶ ପୂଜାଟା ନା ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ। ସବୁ ବର୍ଷ ମାନେ ସବୁଠୁ ଫେଭରେଟ୍ ପୂଜା ହେଉଛି ମୋର ଗଣେଶ ପୂଜା। ତ ମୋତେ ବହୁତ ଭଲ ଲାଗିଲା। ତ ଏଇ ଫ୍ରେଣ୍ଡସ୍, ସେ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି ଆଜି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍।